ମୂରତି ବନ୍ଧୁରେ ହେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସୋହଡ଼ା ମହାପୁରୁଷଙ୍କ ପୀଠରେ ଦୋଳ ମେଲଣ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନବଙ୍ଗ ପଞ୍ଚାୟତର ସୋହଡ଼ା ମହାପୁରୁଷଙ୍କ ପୀଠରେ ଦୋଳ ମେଲଣ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମାଳିକା ବର୍ଣ୍ଣିତ ଏହି ପୀଠରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋଳ ମେଲଣ ଅନୁଷ୍ଠିତ ହୋଇଆସୁଅଛି।
ମୋ ନାଁ ହେଉଛି ଅସିତାନନ୍ଦ ଦାସ ମହାରାଜ। ତେଣୁ ସମସ୍ତେ ଅସିତ ବାବା ବୋଲି ଡାକନ୍ତି ମୋତେ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ତ କହିଲେ ଅତ୍ୟୁଟ। ତେଣୁ ନନା ଭାଇନା ମୋ ପାଖରେ ଠିଆ ହେଇଛନ୍ତି। ଆମ ପିଲାବେଳୁ ନୁହଁ, ଏମିତି ଶହ ଶହ ବର୍ଷରୁ ଆମେ କେତେ ବର୍ଷରୁ ହେଲାଣି ତାକୁ କେହି କହିପାରିବେନି। ଏ ପୀଠର ଏ ମହାପୁରୁଷଙ୍କର ଅଚ୍ୟୁତାନନ୍ଦ ଏ ସୋହଡ଼ା ମହାପୁରୁଷଙ୍କର ଏ ଖଣ୍ଡମଣ୍ଡଳର କାହାର ଯେ ମନସ୍କାମନା ପୂର୍ଣ୍ଣ କରିନାହାନ୍ତି। ଆଜି ଯେଉଁ କେବଳ ଏ ଲୋକ କେବଳ ପ୍ରଭୁଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି ବୋଲି ଆଜି ଏଠି ଭକ୍ତ ରୁଣ୍ଡ ହୋଇଛନ୍ତି। ଏ ଯେତେ ସବୁ ଆସିଛନ୍ତି, ଯାତ୍ରାକୁ ଆସିନାହାନ୍ତି, ସବୁ ପ୍ରଭୁଙ୍କର ଭକ୍ତମାନେ ହିଁ ଆସିଛନ୍ତି। ଏ ଯେତେ ଦୋକାନ ବଜାର ପଡ଼ିଛି, ସବୁ 3 ଦିନ ହେଲା ଆସିଛନ୍ତି। ତେଣୁ କ'ଣ ବେପାର ହେବ ସେଥିପାଇଁ ନାହିଁ, ମହାପୁରୁଷଙ୍କୁ ଭଲ ପାଇବା ନେଇକି ଆସିଛନ୍ତି। ଆଉ ଜଣକୁ ପାଖାପାଖି ଅଞ୍ଚଳରୁ 30ରୁ 35 ଖଣ୍ଡ ବିମାନ ଆସିଛନ୍ତି। ଖାଲି ଗୋଟାଏ ଗାଁରୁ ଆସିନାହାନ୍ତି, 5ଟା 5 6ଟା ପଞ୍ଚାୟତରୁ ମିଶିକି ଆସିଛନ୍ତି। ଗୋପୀନାଥପୁର, ଗଣିପୁର, ଭଟିମୁଣ୍ଡା, ଟାଙ୍ଗି, ଟିକରା, କନ୍ଦରକଣା, ହରିଅନ୍ତା ଏବଂ ଆଖପାଖରେ ଯେତେ ଗାଁ ଅଛି, ବିରୋଳ, ଉଦାସୀ, ସାନକୋଷ୍ଠୀ, ସବୁ ଗାଁରୁ ଏଠିକି ପ୍ରଭୁମାନେ ଆସିଛନ୍ତି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଏଠିକି ଆସିଛନ୍ତି। ଆଉ ଏଇଠି ହେଉଛି ଭକ୍ତଙ୍କର ସମାଗମ। ଏଠି କୌଣସି କାହାର ସମାଗମ ନାହିଁ, କେବଳ ଭକ୍ତମାନେ ହିଁ ଏଠି ରୁଣ୍ଡ ହୋଇଛନ୍ତି। ଭକ୍ତମାନେ ଏଠି ହୋଲି ଖେଳୁଛନ୍ତି, ଭକ୍ତମାନେ ହିଁ ଆନନ୍ଦ ନେଉଛନ୍ତି ପ୍ରଭୁଙ୍କ ସାଙ୍ଗରେ। ଦେଖିବ ସମସ୍ତେ ହୋଲି ସରିଲାଣି କେଉଁ ଦିନଠାରୁ, କିନ୍ତୁ ସମସ୍ତେ ଆଜି ହୋଲି ଖେଳୁଛନ୍ତି। ଆଜି ଏଇଟା ହେଉଛି ହୋଲି ପର୍ବ, ସୋହଡ଼ା ମହାପୁରୁଷଙ୍କର ଆଜି ହେଉଛି ଏଇଟା ହୋଲି ପର୍ବ। ତେଣୁ ସବୁ ଭକ୍ତମାନେ ଏଠିକି ଆସିଛନ୍ତି। ଆଉ ବିଶେଷ ଧନ୍ୟବାଦ ଦେବି ଯାଇକି ବିରଳ ତେରୁଆଁର ଜନକଲ୍ୟାଣ ଯୁବକ ସଂଘର ସମସ୍ତ ସଭ୍ୟବୃନ୍ଦ ଏବଂ ଅଞ୍ଚଳବାସୀଙ୍କର ତତ୍ତ୍ୱାବଧାନରେ ଆଜି ଏ ଜାଗା ହସି ଉଠିଛି ଏବଂ ଏ ଅନୁଷ୍ଠାନ ଆଗରୁ ଚାଲୁଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଚାଲି ରହିବ। ବୋଲାନନ୍ଦ ଏକ।
ଆଜ୍ଞା, ମୁଁ ହେଉଛି ଅଂଶୁମାନ ମହାନ୍ତି, ମୋ ଗାଁ ହେଉଛି ବିରଳ। ଆଉ ଆଜି ଏ ଯେଉଁ ଯାତ୍ରା ଦେଖୁଛନ୍ତି, ଆମେ ଜନ୍ମ ହେବା ଦିନରୁ ଏଠି ଦେଖୁଛୁ ଏ ଯାତ୍ରା ଏମିତି ଲାଗି ରହିଛି। ଆଉ ଆମେ ଯେତେବେଳେ ବଡ଼ ହେଲୁ, ଏ ମାଟିରେ ଆମେ ଯେହେତୁ ଜନ୍ମ ନେଇଛୁ, ଆମେ କହିଲୁ ଏଇ ଅଞ୍ଚଳ ମହାପୁରୁଷଙ୍କର ଏଠି ଯେଉଁ ଲୀଳା ଲାଗିଛି, ଇଏ ଯାତ୍ରା ସହିତ ଆମେ ଏଠି ଗାଁ ଲୋକମାନେ ଯେଉଁ ହସ୍ତତନ୍ତ୍ର, ଯେମିତିକି ଆପଣଙ୍କର ଛାଞ୍ଚୁଣି ହେଇଗଲା, ଆପଣଙ୍କର ପିଢ଼ା ହେଇଗଲା, ଆପଣଙ୍କ ଛପା ହେଇଗଲା, ଏ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟକୁ ବି ଏଠି ଆମେ ପ୍ରୋତ୍ସାହନ ଦେଉଛୁ, ଯାହାଦ୍ୱାରା କି ଏଠି ସୋହଡ଼ା ପବ୍ଲିକ୍ ଚାରିଟେବୁଲ୍ ଟ୍ରଷ୍ଟ ମାଧ୍ୟମରେ ଏସବୁ ଜିନିଷ ଏଠି କରିକି ଜନସମାଗମ ଲୋକଙ୍କର ଏଠି ହେଇପାରୁଛି। ଗାଁ ଗହଳି ଲୋକ ହ୍ୟାଣ୍ଡିକ୍ରାଫ୍ଟକୁ ଏଠି ପ୍ରୋତ୍ସାହନ ଦେବା ସହିତ ଏଠି ଆମର ଦୋଳନ ମେଳନ ଏଠି 31 ଖଣ୍ଡ ବିମାନକୁ ନେଇ ଆମେ କରିପାରୁଛୁ। ଏଠି ହଜାରରୁ ଉର୍ଦ୍ଧ୍ୱ ହୁଏ। ଆଉ ଲୋକଙ୍କ ଏଠି ଆକଳନ କରିବା ମୁସ୍କିଲ, କାରଣ ଲୋକଙ୍କର ସୁଅ ରାତିରୁ ଆରମ୍ଭ ହୁଏ ଆଉ ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ଏଇଟା ଚାଲିଥାଏ। ସେଇ ମହାପୁରୁଷଙ୍କ ଲୀଳାରେ, ତାଙ୍କ ଭକ୍ତିରେ ସମସ୍ତେ ଆସି ସମାଗମ ହୁଅନ୍ତି। ଏଠି ଯେଉଁମାନେ ସବୁ ବେପାରୀ ଭାଇମାନେ ଆସନ୍ତି, ଏଠି ଖେଳନାଠୁ ଆରମ୍ଭ କରି ସବୁ ଜିନିଷ କିଣାକିଣି କରନ୍ତି। ଆଉ କରୋନା କଟକଣା ହଟିଥିଲେ ମଧ୍ୟ ଆମେ ଗ୍ରାମବାସୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସାନିଟାଇଜର ବ୍ୟବସ୍ଥା ଏଠି କରିଛୁ। ଆଉ ଆ ସହିତ ଯେଉଁମାନେ ବୃଦ୍ଧ ଅଛନ୍ତି, ସେମାନଙ୍କୁ ମାସ୍କ ଦେବାର ବ୍ୟବସ୍ଥା ବି କରିଛୁ। ତେଣୁ କରୋନା କଟକଣା ସରକାରଙ୍କ ପକ୍ଷରୁ ହଟିଥିଲେ ମଧ୍ୟ ଆମେ ଏଠି ଗାଁବାସୀ ଆମେ କୋଭିଡ଼ ସଚେତନ ଅଛୁ। ଆଉ ବୃଦ୍ଧ ଆଉ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ଆଉ ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କର ପାଇଁ ସ୍ପେଶାଲ ତତ୍ତ୍ୱାବଧାନ ଆମେ ନେଉଛୁ।
ଚଳିତ ବର୍ଷ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ସୋହଡ଼ା ମହାପୁରୁଷ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ମେଳଣ ଆଖପାଖ ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ବିମାନ ନିଜ ନିଜ ବାଦ୍ୟଯନ୍ତ୍ର ଓ ଘଣ୍ଟ ବଜାଇ ମେଳଣ ପଡ଼ିଆକୁ ଆସିବା ସହ ଚାଚେରୀରେ ଆସନ ଗ୍ରହଣ କରିଥିଲେ। ବିରଳ ଗ୍ରାମବାସୀ ଓ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।